ଆଜିର ଭିଡ଼ିଓ ଯେଉଁ ସ୍ୱପ୍ନ ଦେଖୁଛ ଶିବଲିଙ୍ଗ, ତାର ମାନେ କ'ଣ? ମନ୍ଦାର ଫୁଲ, କୁସୁମ ଫୁଲ ଆଉ ଗାଈ, ସାପ ଆଉ ମାଙ୍କଡ଼, ଏସବୁର ମାନେ କ'ଣ ଆଉ ଆମକୁ କ'ଣ କରିବା ପାଇଁ ପଡ଼ିବ ଏସବୁ ସ୍ୱପ୍ନ ଦେଖିଲେ, ଆଉ ଡରିବି କି ନାହିଁ ସେ କଥା ବି କହିଛି। ଆଉ ସୁନା ସ୍ୱପ୍ନ ଦେଖିଲେ ଆପଣଙ୍କର କ'ଣ ହେବ? ଆଉ ଆଜି ଜଣଙ୍କର 50 ବର୍ଷ ପରେ ଗୋଟେ ଚମତ୍କାର ହେଇଛି ବିନା ମାନସିକରେ। ମାନେ ମୁଁ ବି ଭାବିକିରି ମୋ ମୁଣ୍ଡ ଘରେ ସତରେ 50 ବର୍ଷ ପରେ ଜଣଙ୍କର ଚମତ୍କାର ହେଇଛି। ଫୁଲ୍ ଭିଡ଼ିଓ ୱାଚ୍ କରିବେ, କ'ଣ ଚମତ୍କାର ହେଇଛି, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତେ ଖୁସିରେ ରୁହ, ସମସ୍ତଙ୍କ ଘର ସଂସାର ଖୁସିରେ ଭରିଯାଉ ମୋ ବାବା ମାଙ୍କ ଆଶୀର୍ବାଦରୁ। ଆଉ ପ୍ରାୟ ସବୁ ଭଉଣୀ କୋଶ୍ଚିନ୍ କରୁଛନ୍ତି କି ଦିଦି, ଯେଉଁ ଆମେ ସାପ ସ୍ୱପ୍ନ ଦେଖିଲୁ ତା ମାନେ କ'ଣ କୁହ, ଆଉ ଶିବଲିଙ୍ଗ ଦେଖିଲୁ ତା ମାନେ କୁହ, ଷଣ୍ଢ ଦେଖିଲୁ ତା ମାନେ କୁହ। ମାନସିକ ବସେଇ ସାରିଲା ପରେ ତମେ ଯଦି ସାପ ସ୍ୱପ୍ନ ଦେଖୁଛ କି ଷଣ୍ଢ ସ୍ୱପ୍ନ ଦେଖୁଛ କି ମନ୍ଦାର ଫୁଲ ବି ପ୍ରାୟ ସ୍ୱପ୍ନରେ ଦେଖୁଛନ୍ତି, ଆଉ କ'ଣ ଦେଖୁଛନ୍ତି, କ'ଣ କୁକୁର ବି ଦେଖୁଛନ୍ତି, କୁମ୍ଭୀର ଦେଖୁଛନ୍ତି, ମାନେ ମାନସିକ ବସି ସାରିଲା ପରେ ଯଦି ତମେ ଏସବୁ ସ୍ୱପ୍ନ ସବୁ ଦେଖୁଛ, ତାହେଲେ ଏସବୁ ଶୁଭ ସଂକେତ। ଯେମିତିକି ସାପ ସ୍ୱପ୍ନ ଦେଖିବା, ସାପ କାମୁଡ଼ିବା ଦେଖିବା ବହୁତ ଶୁଭ। ସାପ କାମୁଡ଼ିଲେ ମାନେ ଜାଣ ତମର ରିଷ୍ଟ କଟିଲା ଆଉ ତମର ଆଗକୁ କିଛି ବିପଦ ଆସୁଥିଲା, ଯେଉଁଟାକି ବାବା ତାଙ୍କ ଉପରକୁ ନେଇଗଲେ, ମାନେ ସନ୍ନ୍ୟାସୀ ବାବା। ସାପ ସ୍ୱପ୍ନ ମାନସିକ ବସିଲା ପରେ ଆସିଲେ ସନ୍ନ୍ୟାସୀ ବାବାଙ୍କର ଆଶୀର୍ବାଦ, ବାବା ଆସିଛନ୍ତି ବୋଲି ତମେ ଦେଖିଲ ସାପ ଆଉ କାମୁଡ଼ିଲେ ତ ବହୁତ ଶୁଭ। ଆଉ ତାଙ୍କୁ ଶାନ୍ତ କରିବା ପାଇଁ, ମାନେ ତାଙ୍କ ଆଶୀର୍ବାଦ ଆହୁରି ପାଇବା ପାଇଁ ଓମ୍ ସନ୍ନ୍ୟାସୀ ଦେବାୟ ନମଃ ଆକୁ ଜପ କରିବ, ବୁଝିପାରିଲ? ଆଉ ଓମ୍ ସନ୍ନ୍ୟାସୀ ଦେବାୟ ନମଃ ସ୍ୱାହା ଏଥିରେ ଆହୁତି ଦେବ। କେତେ ଥର? 5 ଥର ଆହୁତି ଦେବ। ତ ସନ୍ନ୍ୟାସୀ ବାବା, ଯଦି ତମ ଡର ଲାଗୁଛି ସାପ ସ୍ୱପ୍ନ, ତ ଆଉ ଆସିବନି। ବାବାଙ୍କୁ କହିଦେବ, ବାବା ମୋତେ ଡର ମାଡ଼ୁଛି, ଆଉ ଆସିବେନି। ଆଉ ଦେଖିଲେ ଷଣ୍ଢ ସ୍ୱପ୍ନ ଦେଖିବା, ଶିବଲିଙ୍ଗ ସ୍ୱପ୍ନ ଦେଖିବା। ଷଣ୍ଢ ସ୍ୱପ୍ନ ଦେଖିବା, ଶିବଲିଙ୍ଗ ସ୍ୱପ୍ନ ଦେଖିବା ବହୁତ ଶୁଭ, ତମ ମାନସିକ ପୂର୍ଣ୍ଣ ହେବ। ଷଣ୍ଢ ସ୍ୱପ୍ନ ଦେଖିବା, ଶିବଲିଙ୍ଗ ସ୍ୱପ୍ନ ଦେଖିଲେ 100% ଆଗକୁ କିଛି ଗୁଡ୍ ନ୍ୟୁଜ୍ ଆସିବ ହିଁ ଆସିବ। ଆଉ ତମେ ଶିବ ମନ୍ଦିର ଯିବ, ବେଲପତ୍ର ଆଉ ପାଣି ଲାଗି କରିବ, ନହେଲେ ନାହିଁ କ୍ଷୀର ଲାଗି କରିବ, ତମ ନାଁ ଆଉ ଗୋତ୍ରରେ କରିବ, ବହୁତ ଶୁଭ। ଶିବଲିଙ୍ଗ ସେମିତି ଆସେ ନା, ତ ଡରୁଛ କ'ଣ ପାଇଁ? ମନ୍ଦାର ଫୁଲ ସ୍ୱପ୍ନ ଦେଖିବା ମାନେ ହେଉଛି ସେ ହେଉଛି ମାଆଙ୍କର ଆଶୀର୍ବାଦ। ତମେ ଯେଉଁ ମାଆଙ୍କୁ ଡାକୁଛ ଡାକ, ସବୁ ମାଆଙ୍କର ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ। ଶାରଳା ମା, ମଙ୍ଗଳା ମା, ତାରିଣୀ ମା, ସବୁ ମାଆଙ୍କର ପ୍ରିୟ ଫୁଲ ହେଉଛି ମନ୍ଦାର ଫୁଲ। ଆଉ ସେଥିଲାଗି ତମେ ସେ ସ୍ୱପ୍ନ ଦେଖିଲ କି ମାଆଙ୍କର ଆଶୀର୍ବାଦ ତମ ସହିତ ଅଛି। ଆଉ ଜଣେ ଜଣେ ଦେଖୁଛନ୍ତି କୁସୁମ ଫୁଲ ସ୍ୱପ୍ନ। କୁସୁମ ଫୁଲ ହେଉଛି ବାବାଙ୍କର ପ୍ରିୟ ଫୁଲ, ମାନେ ହନୁମାନ ବାବାଙ୍କର। ତ ଯଦି ହେଉଛି ବାବା ମନ୍ଦିର ନେଇକିନା ଯାଅ, ଆଉ ବାବାଙ୍କର ବହୁତ ପ୍ରିୟ ହେଉଛି କୁସୁମ ଫୁଲ, ବୁଝିପାରିଲ? ଆଉ ବାକି ରହିଲା କୁକୁର ସ୍ୱପ୍ନ ଦେଖିବା। କୁକୁର ସ୍ୱପ୍ନ ବି ଶୁଭ, ମାନେ କିଛି କୁହନ୍ତି କାଳ ଭୈରବଙ୍କ ପାଖରେ ରୁହନ୍ତି ବୋଲି। ତ ମୁଁ ଏତେ ତ ଜାଣିନି, ଯେତିକି ଜାଣିଛି ସେତିକି କହୁଛି। ତ ଶୁଭ, କୁକୁର ସ୍ୱପ୍ନ ଦେଖିଲେ ହେ ଶୁଭ। ଆଉ ରହିଲା ଗାଈ ସ୍ୱପ୍ନ ଦେଖିବା। ଗାଈ ସ୍ୱପ୍ନ ଦେଖିଲେ ବହୁତ ଶୁଭ। କୁହନ୍ତି 33 କୋଟି ଦେବଦେବତା କାମଧେନୁ ଯେଉଁ ଗାଈ ତାଙ୍କ ଦେହରେ ଅଛନ୍ତି। ତ ଗାଈ ସ୍ୱପ୍ନ ଦେଖିଲେ ବହୁତ ଶୁଭ, ତ ଡରିବାର କିଛି ନାହିଁ, ଆଗକୁ ତମ ସହିତ ଭଲ ହେବ ବୋଲି ଏସବୁ ଶୁଭ ସଂକେତ। ଆଉ ରହିଲା ସୁନା ସ୍ୱପ୍ନ ଦେଖିବା। ସୁନା, ତମେ ସ୍ୱପ୍ନରେ ସୁନା ହଉ ରୁପା ହଉ, ଆକୁ ଦେଖିବ ମାନେ ଆଗକୁ ଗୁଡ୍ ନ୍ୟୁଜ୍ ଆସିବାଟା ଧାର୍ଯ୍ୟ। 100% ତମ ମାନସିକ ପୂର୍ଣ୍ଣ, ଗୁଡ୍ ନ୍ୟୁଜ୍ ଆସିବ ସୁନା ସ୍ୱପ୍ନ ଦେଖିଲେ। ତ ଡରୁଛ କ'ଣ ପାଇଁ? ଜଣେ ଭଉଣୀ ମେସେଜ୍ କରିଥିଲେ, ସେ ସୁନା ସ୍ୱପ୍ନ ଦେଖିଲେ, ତାଙ୍କୁ କହିଲେ ହଁ ତୋର ଆଗକୁ କିଛି ଅମଙ୍ଗଳ ହେବ, ସେଇଥିଲାଗି ସୁନା ସ୍ୱପ୍ନ ଦେଖିଲେ। କିନ୍ତୁ ତାଙ୍କର ନା ମାନସିକ ପୂର୍ଣ୍ଣ ହେଇଗଲା ଆଉ ସେ ପ୍ରେଗନେଣ୍ଟ ହେଇଗଲେ। ମୁଁ ସେୟାର କରିବି, ତ 2-3 ମାସ ଅପେକ୍ଷା ହେଇଯାଉ, ନା ଫା ନା ତ ଦେବିନି, ବାହା ହେଇଲେ ତ ଏମିତି। ଆଉ ବୁଝିପାରିଲ, ଏସବୁ ସ୍ୱପ୍ନର ମାନେ ହେଉଛି ଏଇଆ। ହଁ, ମାଙ୍କଡ଼ ସ୍ୱପ୍ନ। ମାଙ୍କଡ଼ ସ୍ୱପ୍ନ ଦେଖିଲେ ତମର ଅର୍ଜି ସ୍ୱୀକାର ହେଲା, ବାଲାଜୀ ବାବା ସ୍ୱୀକାର କଲେ ଆଉ ତାଙ୍କ ତମ ଘରକୁ ସୈନିକ ପଠେଇଲେ। ସେ ହେଉଛନ୍ତି ସନ୍ନ୍ୟାସୀ ବାବା ଆଉ ବାଲାଜୀ ଠାକୁରଙ୍କର ଦୂତ। ମାଙ୍କଡ଼ ସ୍ୱପ୍ନ ଦେଖିଲେ। ଆଉ ହନୁମାନ ଠାକୁରଙ୍କର ସ୍ୱପ୍ନ ଦେଖିଲେ ତମ ମାନସିକ 100% ପୂର୍ଣ୍ଣ ହେବ, ବାବାଙ୍କର ଆଶୀର୍ବାଦ ମିଳିଗଲା, କେହି ବି ଅଟକେଇ ପାରିବେ ନାହିଁ, ବୁଝିପାରିଲ? ତେଣୁ ବାହାଘର ସ୍ୱପ୍ନ ଦେଖିବା, ସିଏ ବି ଶୁଭ। ବାହାଘରକୁ ଆମର କ'ଣ ଶୁଭ କହନ୍ତି ନା ନାହିଁ? ଏଇଟା ଶୁଭ କାମ ହେବାକୁ ଗଲା। ତ ବାହାଘର ସ୍ୱପ୍ନ ଦେଖିବା ମାନେ କ'ଣ ଶୁଭ।
ଆଗକୁ କିଛି ତୁମ ସହିତ ଶୁଭ ହେବ। ଆଉ ଛୁଆ ଜନ୍ମ ହେବା ସ୍ୱପ୍ନ ଦେଖିବା, ଛୁଆ ଜନ୍ମ ହେଲେ ଏଇଟା ଶୁଭ କାମ ହେଉଛି ନା? ହଁ, ଆମେ ଛୁତିକିଆ ମାନୁଛେ କି ହଁ ଛୁତିକିଆ ହେଇଗଲା ତ ସେଇଟା ଶୁଭ। ଛୁଆ ଟିକେ ମାନୁ। ଆମର ତ ମାନସିକ କିଏ କହେ 12 ଦିନ, କିଏ କହେ 14 ଦିନ। ଭାଇ, ତମ ଏରିଆରେ ଯେତିକି ସେ ମାନ। ଆଉ ଏଇଟା ହେଉଛି ଶୁଭ। ଭାବୁଛି ତମର ସବୁ କୋଶ୍ଚିନ୍ର ଆନ୍ସର୍ ଦେଇ ଦେଇଥିବି। ଆଉ ଆଜି ସବୁଠାରୁ ବହୁତ ବଡ଼ ଚମତ୍କାର, ତିଲୋତ୍ତମା ମହାରଣା, ସେ କେନ୍ଦୁଝର ଆନନ୍ଦପୁରରୁ ମେସେଜ କରିଥିଲେ। ଖାଲି ବିନା ମାନସିକରେ, ସେ କିଛି ବି ମାନସିକ କରିନାହାନ୍ତି, କିଛି ମାନସିକ କରିନାହାନ୍ତି। ତାଙ୍କ ଶ୍ୱଶୁର ଯିଏକି ଦୀର୍ଘ 50 ବର୍ଷ ହେଲାଣି ଗଞ୍ଜେଇ ଟାଣୁଥିଲେ, ଆଉ କ'ଣ କେତେ କଠା ବିଡ଼ି ବି ଟାଣନ୍ତି, 2-3 କଠା ବିଡ଼ି ଖାଆନ୍ତି ନା 10 କଠା ମନେ ପଡ଼ୁନି, ତ ବିଡ଼ି ବି ଟାଣନ୍ତି ଆଉ ଗଞ୍ଜେଇ ବି ଟାଣନ୍ତି। ଆଉ ଏବେ ସେଇ ଲୋକ ବାବାଙ୍କ ଫଟୋ ପୂଜା ସେ କରନ୍ତି ଆଉ ହୃଦୟରୁ ଡାକିଛନ୍ତି, ଆଉ ପାଣି ବୋଧେ ବାବାଙ୍କ ଫଟୋ ପାଣି ଧୋଇକିନା ଦିଅନ୍ତି। ତ ବାବାଙ୍କ ଫଟୋ ପୂଜା ଦିନରୁ ତାଙ୍କ ଘର ସବୁ ଚେଞ୍ଜ ହେଇଯାଇଛି। ଏମିତିକି ତାଙ୍କ ହଜବେଣ୍ଡ ଯିଏ 22 ବର୍ଷ ହେଲାଣି ମଦ ପିଉଥିଲେ, ସେ ତାଙ୍କୁ ମାନସିକ କରିକିରି 8 ମାସ କାଳ ହନୁମାନଙ୍କ ବାବାଙ୍କର ପାଦ ଧୁଆ ପାଣି ଦେଇଥିଲେ, ତାଙ୍କ ସ୍ୱାମୀ ବାଟକୁ ପଳେଇ ଆସିଲେ। ତାପରେ ତାଙ୍କ ଶ୍ୱଶୁରଙ୍କୁ ସେମିତି ପାଣି ଦେଲେ ମାନସିକରେ, ବିନା ମାନସିକ କରିନାହାନ୍ତି, ଖାଲି ନର୍ମାଲ ପାଣି ଦେଇଛନ୍ତି ଆଉ ବାଲାଜୀଙ୍କ ଫଟୋକୁ ପୂଜା କରିଛନ୍ତି, ମନ୍ତ୍ର ଜପ କରନ୍ତି, ଏସବୁ କରନ୍ତି। ଆଉ ବାବା ମାଆଙ୍କ ଆଶୀର୍ବାଦରୁ ତାଙ୍କ ଶ୍ୱଶୁର 50 ବର୍ଷ ହେଲାଣି, ସରି, 50 ବର୍ଷ ହେଲାଣି ଟାଣୁଥିଲେ, ଗଞ୍ଜେଇ ଟାଣୁଥିଲେ, ସେ ଛାଡ଼ି ଦେଇଛନ୍ତି। ମାନେ ମୁଁ ଶୁଣିକିରି ଆଶ୍ଚର୍ଯ୍ୟ, ସତରେ ଏମିତି ହେଲା? ତ ମାନେ ଭାବ, ବାବା ମା ମାନେ କେତେ ଦୟାଳୁ। ତମେ ଯଦି ହୃଦୟରୁ ଡାକିବ ନା, ସେ ତମ ଦୁଃଖ 100% ଶୁଣିବେ। ଆଉ ବିଶ୍ୱାସ ରଖ ବାବା ମାଆଙ୍କ ଉପରେ, ଠାକୁରଙ୍କ ଉପରେ। ଯେଉଁ ମାଆଙ୍କୁ ଡାକୁଛ ଡାକ, ତା ସହିତ ମୋ ସୁନ୍ଦରୀକି ଡାକିଦେବ। ଆଉ ସବୁ ମାଆଙ୍କୁ ଡାକିଲେ କ'ଣ ଟ୍ୟାକ୍ସ ପଡ଼ୁଛି? ସବୁ ମାଆଙ୍କୁ ଡାକିଦେବ, ବାବାଙ୍କୁ ଡାକିଦେବ, ଆମ ରକ୍ଷା କର, ଆମ ଏ ସଂସାର ଉଦ୍ଧାର କର। ବିଶ୍ୱାସ ରଖ। ଆଉ ପ୍ରାୟ କୋଶ୍ଚିନ୍ କରୁଛନ୍ତି ଆଉ ମାନସିକ ପୂର୍ଣ୍ଣ ହେଉନି। ଦେଖ, ଠାକୁର କ'ଣ ଦେଖିବେ? ତମ ମାନସିକ ପୂର୍ଣ୍ଣ କରିବେ ତ ସେ ତମକୁ କ'ଣ ଦେଖିବେ? କେବଳ ତ ଭଲ ପାଇବା, ବିଶ୍ୱାସ ନା। ଆଉ ତମେ ଯଦି ଭଲ ପାଇବା ଦେବନି, ବିଶ୍ୱାସ ଦେବନି, ତମେ ଭାବିଦେବ ହଁ ମାନସିକ କରିଦେଲି ଆଉ ପୂର୍ଣ୍ଣ ହେଇଯିବ, ଏଗୁଡ଼ାକ କଥା। ତ ତମକୁ ଭାଇ ପରୀକ୍ଷା ଦେବା ପାଇଁ ପଡ଼ିବ। ସେ ତମର ପରୀକ୍ଷା ନେବେ, ତାପରେ ତମ ମାନସିକ ପୂର୍ଣ୍ଣ କରିବେ। ଆଉ ବିଶ୍ୱାସ, ଭକ୍ତି, ଆଉ କିଛି ଦରକାର ନାହିଁ। ଏଇ ଦେଖ, ଏ ବିନା ମାନସିକ ତାଙ୍କ ଶ୍ୱଶୁର ମଦ ଯେଉଁ କ'ଣ କହନ୍ତି ଗଞ୍ଜେଇ ଛାଡ଼ିଦେଲେ, 50 ବର୍ଷ ହେଲାଣି। ଆଉ ମୋର ବି ଇମାଜିନ୍ ବାହାରେ ଏମିତି। ମୋ ଶାଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ। ଆଉ ସମସ୍ତେ ଖୁସିରେ ରୁହ, ଶାନ୍ତିରେ ରୁହ, ଆଉ ବିଶ୍ୱାସ ରଖ ବାବା ମାଆଙ୍କ ଉପରେ। ନମସ୍କାର।